ଭଗବାନଙ୍କର ମିଥିଳାପୁରରେ ପ୍ରବେଶ ହେଇଛି, ଯିଏ ସାକ୍ଷାତରେ ପରମ ବ୍ରହ୍ମ ପୁରୁଷୋତ୍ତମ, ସିଏ ଆଜି ଅପୂର୍ବ ଲୀଳା କରୁଛନ୍ତି, ନିଜ ଗୁରୁ ବିଶ୍ୱାମିତ୍ରଙ୍କର ପାଦ ସେବା କରୁଛନ୍ତି। ତେଣୁ ଆଜିର ବିଷୟବସ୍ତୁ ମିଥିଳାପୁରରେ ଭଗବାନ ଶ୍ରୀରାମଙ୍କ ଗୁରୁ ସେବା। ବିଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ମିଥିଳାପୁରର ରଜା ଜନକ ଭଗବାନ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କୁ ଦର୍ଶନ କରି ଗଦଗଦ ଚିତ୍ତ ହେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ନିର୍ଗୁଣ ତତ୍ତ୍ୱର ସାଧକମାନେ ମଧ୍ୟ ଭଗବାନଙ୍କର ସାକାର ରୂପ ଦର୍ଶନ କଲେ କିଭଳି ଭାବରେ ବିଗଳିତ ହେଇପାରନ୍ତି। ତତ୍ତ୍ୱ ଅନେକ ରହିଛି, କିନ୍ତୁ ଶାସ୍ତ୍ର କ'ଣ କହିଲେ? ସଗୁଣ ସାକାର ନିର୍ଗୁଣ ହରି, ଲୋକ ଆନନ୍ଦକୁ ବିହାର କରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ, ପ୍ରେମ ସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले सियावर ରାମଚନ୍ଦ୍ର ଭଗବାନ କି। ସଗୁଣ ସାକାର ନିର୍ଗୁଣ ହରି, ଲୋକ ଆନନ୍ଦକୁ ବିହାର କରି। ଭଗବାନ ଏଇ ଲୋକମାନଙ୍କ ମଧ୍ୟରେ, ଜନତା ଅନ୍ତର ମଧ୍ୟରେ ଜନାର୍ଦ୍ଦନ ସ୍ୱୟଂ ଆନନ୍ଦ ସୃଷ୍ଟି କରିବା ପାଇଁ କି ସୁନ୍ଦର ଲୀଳା ବ୍ୟକ୍ତ କରିଛନ୍ତି, ତାଙ୍କର ସଗୁଣ ଲୀଳା। ପ୍ରକୃତରେ ସେ ନିର୍ଗୁଣ ତତ୍ତ୍ୱର ଅପୂର୍ବ ଅଧିକାରୀ। ତେଣୁ ଜନକଜୀ ଆଖି ଫେରେଇ ପାରୁନାହାନ୍ତି, ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, ଇଏ କିଏ? ଆଉ ସଂଶୟ ନ ରଖି ଟିକିଏ ଫିଟେଇ କହିଦିଅନ୍ତୁ। ଉତ୍ତର କରୁଛନ୍ତି ବିଶ୍ୱାମିତ୍ର ମହାମୁନି। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ରଘୁକୁଲ ମନି ଦଶରଥ କେ ଯାଏ, ମମ ହିତ ଲାଗି ନରେଶ ପଠାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ମୁନି କହୁଛନ୍ତି, ହେ ଜନକ, ଇଏ ହେଉଛନ୍ତି ରଘୁବଂଶ ଶିରୋମଣି ଦଶରଥଙ୍କର ପୁତ୍ର। ମୋର ହିତ ଲାଗି ଏହାଙ୍କର ପିତା ଦଶରଥ ଏହାଙ୍କୁ ମୋ ସହିତ ପଠେଇଛନ୍ତି। ଜନକଜୀ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ମୁନି ଏଇ ବାକ୍ୟ ମଧ୍ୟରେ ଗୋପନୀୟ ରଖି କହିଦେଉଛନ୍ତି, ଇଏ ଆସିଛନ୍ତି ଖାଲି ମୋର ହିତ କରିନାହାନ୍ତି, କେବଳ ମୋର ଯଜ୍ଞ ରକ୍ଷା କରିନାହାନ୍ତି, ବୈଦିକ ଆଚାର୍ଯ୍ୟମାନଙ୍କର ଯଜ୍ଞ ରକ୍ଷାକୁ ପ୍ରତିଷ୍ଠିତ କରିନାହାନ୍ତି, ଇଏ ଖାଲି ରାକ୍ଷସ ବଂଶକୁ ଧ୍ୱଂସ କରି ଯଜ୍ଞ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିନାହାନ୍ତି, ଇଏ ମିଥିଳାପୁରରେ ମଧ୍ୟ ଆପଣଙ୍କର କଲ୍ୟାଣ କରିବେ। ତେଣୁ ଇଙ୍ଗିତରେ ଇଙ୍ଗିତରେ ଏଇ କଥା ମୁନି ସୂଚନା ଦେଉଛନ୍ତି।